ପଶ୍ଚିମବଙ୍ଗର 9ଟି ଲୋକସଭା କ୍ଷେତ୍ରରେ ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଭୋଟରମାନେ ବୁଥ୍ ଆଗରେ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଛନ୍ତି। ଏଥିରେ ଅଛନ୍ତି ବହୁ ଓଡ଼ିଆ ଭୋଟର। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି।
ଲୋକସଭା ନିର୍ବାଚନର ଲାଷ୍ଟ ଫେଜ୍ ବର୍ତ୍ତମାନ ଚାଲିଛି। ଏହି ନିର୍ବାଚନକୁ କେନ୍ଦ୍ର କରି ରାଜନୈତିକ ଦଳର ନେତାମାନେ ଚିନ୍ତାରେ ପଡ଼ିଛନ୍ତି। ପ୍ରତ୍ୟେକ ଚାହାନ୍ତି ଯେ ଏହି ନିର୍ବାଚନରେ ସେମାନେ କିପରି ବୈତରଣୀ ପାର ହେବେ। ପ୍ରତ୍ୟେକ ଦଳ ଓଡ଼ିଆ ଭୋଟରଙ୍କ ଉପରେ ବିଶେଷ ନଜର ରଖିଛନ୍ତି। ଆମେ ଉପସ୍ଥିତ ଅଛୁ ବହୁ ବଜାରର ଓଡ଼ିଆ ଅଞ୍ଚଳରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭୋଟର ଏବଂ ଓଡ଼ିଆ ସଂଗଠକମାନେ। ରାଜନୈତିକ ଦଳ ନେତାମାନେ ଚାହାନ୍ତି ଯେ ଓଡ଼ିଆ ଭୋଟରଙ୍କୁ ନିଜ ପକ୍ଷରେ ନେଇ ସେମାନେ ଜିତାପଟ ହେବେ। ଆମେ ପଚାରିବା, ଏହି ପରିସ୍ଥିତିରେ ଭୋଟ ଦେବାକୁ ଯାଉଥିବା ଆଗରୁ ସେମାନେ ଯେଉଁ ଉତ୍ସାହ ପ୍ରକାଶ କରୁଛନ୍ତି, ଏହି ଅବସରରେ ସେମାନଙ୍କର ମତ କ'ଣ?
ମତାମତ ହେଉଛି ଯେ ବର୍ତ୍ତମାନ ଓଡ଼ିଆ ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ଏହି ଅଞ୍ଚଳରେ, କାହିଁକିନା ଏଇଟା ଓଡ଼ିଆ ବହୁଳ ଅଞ୍ଚଳ। ଏଠି ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ମଧ୍ୟ ଓଡ଼ିଆ ଭୋଟକୁ ଆଖେଇବା ପାଇଁ ସେମାନେ ଆସିଛନ୍ତି। କିନ୍ତୁ ଏହି ମୁହୂର୍ତ୍ତରେ ଓଡ଼ିଆମାନଙ୍କର ସୁରକ୍ଷା ତୃଣମୂଳ ସ୍ତରରେ ତୃଣମୂଳ ଦଳ ତରଫରୁ ତାଙ୍କୁ ପ୍ରତିରକ୍ଷା ଦିଆହେଉଛି। ତାଙ୍କର ସୁବିଧା ଅସୁବିଧାରେ ସେମାନେ ଏଠି ଠିଆ ହେଉଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କର ସୁବିଧା ଅସୁବିଧାରେ ତୃଣମୂଳ ଏଠି ଉପସ୍ଥିତ ହେଉଛନ୍ତି ନେତୃତ୍ୱମାନେ। ତେଣୁ ତାଙ୍କୁ ସୁରକ୍ଷା ଦେବା କ୍ଷେତ୍ରରେ ଅନ୍ୟ କୌଣସି ଦଳର କୌଣସି ଭୂମିକା ନାହିଁ। ତେଣୁ ଓଡ଼ିଶାରୁ ଯେତେ ନେତା ଆସିଲେ ମଧ୍ୟ ମାନସିକତା ଥିଲେ ଥର ମଧ୍ୟ ସେ କେବେ ଏଇଟା ସମ୍ଭବ ହେବ ନାହିଁ। ତେଣୁ ତୃଣମୂଳ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ଓଡ଼ିଆ ଭୋଟ ପାଇ ବହୁ ପରିମାଣରେ ସେ ଏଠି ଓଡ଼ିଆ ଭୋଟ ସେ ପାଇବ।
ମୋର ମତ ଭୋଟ ଦେବା ପୂର୍ବରୁ ଯେ ଆମର ଉତ୍କଳର ଗୋଟେ ଯେଉଁ ସଂଗଠନ ଅଛି, ଏଠି ବହୁତ ବରିଷ୍ଠ ନେତା ଆସନ୍ତି, ଓଡ଼ିଶା ଲୋକଙ୍କୁ ସବୁ ବୁଝାନ୍ତି। ସେମାନଙ୍କର ମତ ଯାହା ଚାହିଁବେ ସେମାନେ ଭୋଟ ଦେବେ।
ପଶ୍ଚିମବଙ୍ଗରେ ବିଶେଷ କରି ଆମେ ଯାହା ଦେଖୁଛୁ, ବହୁ ରାଜନୈତିକ ଦଳ ଆସୁଛନ୍ତି ଏବଂ ସପ୍ତମ ପର୍ଯ୍ୟାୟ ଭୋଟ ପାଇଁ ଲୋକଙ୍କ ପାଖରେ ବୁଝାସୁଝା କରୁଛନ୍ତି, ବିଭିନ୍ନ ପ୍ରକାର ଚିନ୍ତା ଚେତନା ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି। ଗୋଟିଏ କଥା ଆମେ ଯାହା ଲକ୍ଷ୍ୟ କରି ଦେଖୁଛୁ, ତୃଣମୂଳ କଂଗ୍ରେସ ସରକାର ମୋଟାମୋଟି ଏଠିକାର ପରିସ୍ଥିତି ନେଇ ଖୁବ୍ ସଚେତନ। ବିଶେଷ କରି କର୍ମସଂସ୍ଥାନ ହିସାବରେ ଯେଉଁ ଓଡ଼ିଆ ଭାଷାଭାଷୀ ଲୋକମାନେ କଲିକତା ବିଶେଷ ବହୁବଜାର ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ପାଖରେ ତୃଣମୂଳ ବିଶେଷ ସମୟରେ ମଧ୍ୟ ଛିଡ଼ା ହେଇଛି। ଆଜି ମେଡ଼ିକାଲକୁ ଆରମ୍ଭ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମେ ତୃଣମୂଳ କଂଗ୍ରେସ ଏମ୍ଏଲ୍ଏମାନଙ୍କ ପାଖରୁ ବେନିଫିଟ୍ ପାଉଛୁ। ତେଣୁ ଆଶା କରିବୁ ଭୋଟ ନିଶ୍ଚିତ ଭାବରେ ଆସିଛି, ଚିନ୍ତା ଭାବନା କରି ଭୋଟ ଦେବା, କାରଣ ଗୋଟିଏ ଭୋଟର ମୂଲ୍ୟ ବହୁତ କିଛି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।